ସକ୍ରିୟ ଗଭୀର ଅବପାତର ପ୍ରଭାବରେ ରାଜ୍ୟରେ ବର୍ଷା ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ଜାରି ରହିଛି। ଉପକୂଳବର୍ତ୍ତୀ ଓଡ଼ିଶାରେ ପାଗ ମଧ୍ୟ ମେଘାଚ୍ଛନ୍ନ ରହିବା ସହିତ ଝିପଝିପ୍ ବର୍ଷା ଲାଗି ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲଗାତାର ତିନି ତିନିଟି ଲଘୁଚାପ 6 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାକୁ ଭିଜେଇଛି, ବନ୍ୟା ଆଣିଛି, ନଦୀର ଜଳସ୍ତର ବଢ଼ିଛି। ଆଉ ତାରି ଭିତରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସାଧାରଣ ଲୋକେ, କାରଣ ଗୋଟିଏ ପଟେ ନଦୀରେ ପାଣି ବଢ଼ିଛି, କୂଳିଆ ଅଞ୍ଚଳଗୁଡ଼ିକ, ନଦୀ କୂଳିଆ ଅଞ୍ଚଳଗୁଡ଼ିକ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଆଉ ତାରି ଭିତରେ ଆଉ ଏକ ଲଘୁଚାପ ପୁଣି ଗଭୀର ଅବପାତରେ ପରିଣତ ହୋଇସାରିଛି। ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଅଞ୍ଚଳରେ ସକ୍ରିୟ ରହିଛି ଗଭୀର ଅବପାତ। 6 ଘଣ୍ଟା ହେଲା ପ୍ରତି ଘଣ୍ଟା 22 କିଲୋମିଟର ବେଗରେ ଗତି କରୁଛି। 24 ଘଣ୍ଟାରେ ଝାଡ଼ଖଣ୍ଡରୁ ଉତ୍ତର ଛତିଶଗଡ଼ ମୁହାଁ ହେବ। ଏହା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। 8ଟି ଜିଲ୍ଲା ହେଉଛି ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼ ଆଉ କେନ୍ଦୁଝର। ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଅଞ୍ଚଳରେ ଗଭୀର ଅବପାତ ସକ୍ରିୟ ରହିଛି। 22 କିଲୋମିଟର ବେଗରେ ଏହା ଗତି କରୁଛି 6 ଘଣ୍ଟା ଧରି। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ପଶ୍ଚିମ ଓଡ଼ିଶାରେ ବର୍ଷାଜନିତ ସର୍ବାଧିକ ପ୍ରଭାବ ରହିବ। ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ଆଜି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼ ଆଉ କେନ୍ଦୁଝର।